ବ୍ରାହ୍ମଣର ନଅଟା ନାଁ ଅଛି ବାବୁ, ସେଟା ବି କାଣା କାଣା ଜାନବାର ବି କଥା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତେଣୁକରି ସେଇ ସଭାଜନ ମାନଙ୍କୁ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ।
ଗଲା ବେଲେ କହେମି।
ହରବର ହେଲେ ସଭାୟାଂ କୋଟି ଲିଙ୍ଗସ୍ୟ ସଭା ସଭାୟାଂ ବସୁଧାକରଂ ସସ୍ୟ ଧର୍ମୀ ପ୍ରବର୍ତ୍ତି।
ଗଲା ବେଲେ କହେମି।
ଏଇ ସଭା ହଉଛି ବାବୁ ମହାନେ ବସୁଧା ସଙ୍ଗେ ସମାନେ। ତେଣୁକରି ସଭାଜନ ମାନଙ୍କୁ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଭଗବାନଙ୍କର କୀର୍ତ୍ତନ କରବାର କଥା। କେନ୍ତା ପଚରା ହଉଛି? ଆରେ ସାଧୁ ଜନ ମାନଙ୍କୁ କୋଟି ନମସ୍କାର, କୋଟି ନମସ୍କାର। ତ ବାବୁରେ, ଏଇ ସଭାଜନଙ୍କୁ ନତମସ୍ତକ ହୋଇ ଧୀରସୂତ୍ର ଭାବରେ ଆରେ ସାଧୁ ଜନ ମାନଙ୍କୁ କୋଟି ନମସ୍କାର, କୋଟି ନମସ୍କାର, କୋଟି ନମସ୍କାର। କାହିଁକି ନା ଦୋଷ ଥିଲେ ଅତିବଡ଼ି ଜଗନ୍ନାଥ ଦାସ କଲମ କରିଛନ୍ ବାବୁ, ଭୀମେ ସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମಂ ଯଦି ସୁତಂ ବା ସୁତಂ ମମ ଦୋଷ ନାଇଁ ବିଦ୍ୟତେ। ଦିନେ ଭୀମ ଭଳିଆ ବୀର ଯୁଦ୍ଧରୁ ପଳାୟନ କରିଥିଲା। ଭୀମେ ସ୍ୟାପି ରଣେ ଭଙ୍ଗ, ରଣ ଗଲେ ବାବୁ ଯୁଦ୍ଧ, ଯୁଦ୍ଧରୁ ପଳାୟନ କରିଥିଲା। ମୁନି ରୂପୀ ମାନଙ୍କର ବାବୁ ମତି ଭ୍ରମ ହେଇଥିଲା। ତ ଆମେ ଜଣେ କିଏ? ସାଧାରଣ ତୃଣ ସଦୃଶ୍ୟ। ଆରେ ପଢି ନାହିଁ ବେଦ ମୁହିଁ ନାହିଁ ମୋର ଜ୍ଞାନ, ନାହିଁ ମୋର। ଆରେ ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନ। ଦୋଷ ଥିଲେ ଏଇ ସଭାଜନ ମାନେ ବାବୁ ଜଣେ ଛୋଟିଆ ବାଳକ ବୋଲିକିରି କ୍ଷମା ଦେବେ। ତେଣୁକରି କ୍ଷମା ପ୍ରାର୍ଥନା ପ୍ରଥମରେ ହୋଇଥାଏ। ଆର କାଁ ବୁଝେ ବାବୁ? ଆରେ ଅଜ୍ଞାନ ବାଳକ ମୁହିଁ ନାହିଁ ମୋର ଜ୍ଞାନ, ଅଜ୍ଞାନ ବାଳକ ମୁହିଁ ନାହିଁ ମୋର ଜ୍ଞାନ। କୀର୍ତ୍ତନ ହଉଛି ବାବୁ ତାଳ ସୂତ୍ର ଏବଂ ଗୀତର ଗତ, ଏଟାକେ ନେଇକିରି କୀର୍ତ୍ତନଟା ହେନ୍ତି ନାଇଁ ହେବା। ତେଣୁକରି ହଁ, ଦିଶୁଛି ଯେ ଆରେ ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନ। ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନ। ଆହେ ଏଇ ସାଧୁଜନ ମାନଙ୍କୁ ନତମସ୍ତକ ହୋଇ ଆମେ କୀର୍ତ୍ତନ ପଥକୁ ଯିବା ବାବୁ। କୀର୍ତ୍ତନର ଇଷ୍ଟ ଦେବତା ହେଲେ ଶ୍ରୀ ଶ୍ରୀ ଗୌର ସୁନ୍ଦର, ଯିଏକି 1407 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି କୀର୍ତ୍ତନ ପ୍ରଚାର କରିଥିଲେ ବାବୁ, ନାମ ପ୍ରଚାର କରିଥିଲେ। ହଁ, ତେଣୁକରି।
ଏ ବାବୁ, ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସେହୁ ପାଏ। ଯେ ଯେତିକି ଦୂର ଯାଇଥିବା ଆହା ତୋର ଉଡ଼ବାର କେତେ ମସ୍ତକ ଅଛି, ତୁଇ ଆର ଖଜୁର ଗଛକେ କାହିଁ ମନ କରବୁ? ତ କେନ୍ତା ବଦରା ହଉଛେ? ସେଇ ଗୌରଚନ୍ଦ୍ର ଭଗବାନଙ୍କୁ ବର୍ଣ୍ଣନା କରୁଛେ। ହରେ ଗୌର ହରେ ଗୌର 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 ହରେ। ହରେ ନିତ୍ୟାନନ୍ଦ ହରେ ନିତ୍ୟାନନ୍ଦ ହରେ ନିତ୍ୟାନନ୍ଦ ହରେ। ଆହେ ଏ ବାବୁ, ଗୌରଚନ୍ଦ୍ର ଭଗବାନଙ୍କୁ ଭକ୍ତ କହେ କା ବୋଲିକିରି କହୁଛେ? ଗୋଟେ ସୂତ୍ର ଲାଗିବାର କଥା। ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି, ମତେ ନେ ରେ ଗୌର। ଭକ୍ତ କହେ ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି, ମତେ ନେ ରେ ଗୌର ତୋର। ଆର କା ବୋଲଛେ ବାବୁ? ଗାଉଥିବି ନାମ ତୋର ଆହେ ଗୌର ସୁନ୍ଦର, ଗାଉଥିବି ଗାଉଥିବି ନାମ ତୋର ଆହେ ଗୌର ସୁନ୍ଦର, ଗାଉଥିବି ନାମ ତୋର ଆହେ ଗୌର ସୁନ୍ଦର, ଗାଉଥିବି ନାମ ତୋର। ଗାଇ ଗାଇ ଭାବରୁ ତୋର ନାମ ଗାଇ ଗାଇ ଭବୁ କହିବି ମୁହିଁ। ତାଳ ସୂତ୍ର ଲାଗିଯିବାର କଥା ବାବୁ, କେନ୍ତା ବତରା ହଉଛେ? ହଁ, ଏ ପିଲେ, ଭକ୍ତ କହେ ସେ ଗୌରଚନ୍ଦ୍ର ଭଗବାନଙ୍କୁ ଚରଣରେ ନତମସ୍ତକ ହୋଇ ଏଇ କଳିଯୁଗରେ କେବଳ ମତେ ନାମ ଶିକ୍ଷା ଦେଇକରି ପ୍ରଭୁ ପାର କରିଦେ ବୋଲଛି। ଆହେ ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି, ମତେ ନେ। ଏ ବାବୁ, କେନ୍ତା ବତରା ଅଛି? ଏଟା ଧ୍ୟାନ ଦେ। ଆହେ କଥା କେନା ଦେଖ ତୁଇ। ଆହେ ଗୌର ସୁନ୍ଦର ଗାଇବି ନାମ ତୋର, ଆହେ ଗୌର ସୁନ୍ଦର, ଆହେ ଗୌର ସୁନ୍ଦର ଗାଇବି ନାମ ତୋର। କେନ୍ତା ବତରା ଅଛି? ତୋର ନାମ ଗାଇ ଗାଇ ଭବୁ।
ହଁ, କେନ୍ତା ବତରାଉଛି ବାବୁ? ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି, ମତେ ନେ ରେ ଗୌର ତୋର ଭାବରେ ତୁହି, ଭାବରେ ତୁହି, ମତେ ରେ ଗୌର। କବି ଲେଖିଛନ୍ତି, ନିର୍ବିଦ୍ୟା ନିରସ ରସାୟନ ମହତ୍ଵ କଥା ଭୂପାଳ ଧର୍ମ କର୍ମ ହବା ଯାଚି ଲୋଭିତ ନାରୀବତା ମାନବା। କଳିଯୁଗରେ କେତେ ପତନ ଘଟିଛି। ନିର୍ବିଦ୍ୟା ନିରସଧି, କଳିଯୁଗରେ ନିର୍ବିଦ୍ୟା ହେଇଯିବ ବୋଲିକିରି ଲେଖିଛନ୍ ବାବୁ ଅଚ୍ୟୁତାନନ୍ଦ ଲେଖିଲେ। ନିରସଧି ରସାୟନ ମହତ୍ଵ କଥା, ରସହୀନ ହେଇଗଲାନ ବୋଇଲେ କେତେ କେତେ ସାର ଲାଗୁଛି ନା ଦେଖବାର। ଆଗ ଖତ ପକେଇ ଦଉଥିଲେ ଧାନ ହଉଥିଲା, କିଛି କେତେ ମେଡିସିନ ଲାଗଲାନ, ତ ମାଟି ବି ନିରସଧି ହେଇଗଲା। ନିର୍ବିଦ୍ୟା ନିରସଧି ରସାୟନ ମହତ୍ଵ କଥା। ମହତ ଲୋକମାନେ ବାବୁରେ ଅକର୍ମ କରିଦେଲେ। କେନ୍ତା ଅକର୍ମ କରିଦେଲେ ନା ଦେଖିଥିଲେ ଏଟା ନାଇଁ ଜାନି। କିଛି ଦିନ ତଳର କଥା ବାବୁ, ଆମ ସାରଥୀ ବାବା ଥିଲେ, ଲୋକ ଭଗବାନ ବୋଲିକିରି ଫଟୋ ଉଲେଇଥିଲେ। ମହତ୍ଵ କଥା, ଆଣ୍ଠୁଆ ଗୋପାଳ ହେଇଗଲେ ସେ। ତେଣୁକରି ମହତ୍ଵ କଥା ନିରସଧି ରସାୟନ ଏଇ କଳି ଯୁଗରେ ବାବୁ। ଏବଂ ଲାଷ୍ଟରେ କାଣା କହିছে ବୋଲେ କେବଳ ନାମଟା ହିଁ ସାର। ତେଣୁକରି ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ। ଆରେ ନାହିଁ ସତୀ। ତ ବାବୁରେ ସବୁ କାମ ଛାଡ଼ିକିରି ଏବଂ ସବୁ କାମ କରିକିରି ମଧ୍ୟ ନାମରେ ଟିକେ ଶରଣ ହେଇଥିବୁ। ତେଣୁକରି ବାବୁ କଳିଯୁଗରେ ଭଗବାନଙ୍କର ନାମଟା ହଉଛି ଶ୍ରେଷ୍ଠ ପନ୍ଥା। ତ ଯିଏ ଯେମିତି ବୁଝି ପାରିଲା ସେ ସେମିତି ହିଁ ତରବା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭକ୍ତ କହେ କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, ଗୋବିନ୍ଦ ଗୋପାଳ ଶ୍ୟାମ ମୁରାରୀ ଧାରୀ, ଗୋବିନ୍ଦ ଗୋପାଳ ଶ୍ୟାମ ମୁରାରୀ ଧାରୀ। ଏ ବାବୁ, ଡିଜାଇନ ବି ଟିକେ ଥିବାର କଥା ନା ବୁଝିଲୁ କାଁ? ଆହା, ତ କେନ୍ତା ମତେ ଅଛି? କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ, ଦୁଷ୍ଟ ଦଳନକାରୀ, ଗୋବିନ୍ଦ ଗୋପାଳ ଶ୍ୟାମ ମୁରଲୀ ଧାରୀ, ଗୋବିନ୍ଦ ଗୋପାଳ ଶ୍ୟାମ ମୁରଲୀ ଧାରୀ।
ତାର ଚାଖି ଟିକେ ମାରି ଦିଅ ସବୁ ହେଲା, ଚାଖି ବି ଥିବାର କଥା। ଆର୍ କାଁ ବୋଲଛେ? ଏ ତୁମେ ମହାଭାରତ, ତୁମେ ଅର୍ଜୁନ ରଥେ, ତୁମେ ମହାଭାରତ, ତୁମେ ଅର୍ଜୁନ ରଥେ, ତୁମେ ମହାଭାରତେ, ତୁମେ ଅର୍ଜୁନ ରଥେ, ତୁମେ ମହାଭାରତେ, ସାରଥି ସାଜିଲ ଚକ୍ରଧାରୀ। ଗୋବିନ୍ଦ ଗୋପାଳ ଶ୍ୟାମ ମୁରଲୀଧାରୀ, ଗୋବିନ୍ଦ ଗୋପାଳ ଶ୍ୟାମ ଗୋବିନ୍ଦ ଗୋପାଳ ଶ୍ୟାମ ଗୋବିନ୍ଦ ଗୋପାଳ ଶ୍ୟାମ। ଆର୍ କାଁ ବୋଲଛେ ବାବୁ? ଭକ୍ତ କହେ ତୁମେ ମହାଭାରତେ ଅର୍ଜୁନ ରଥେ ସାରଥି ସାଜିଲ ଚକ୍ରଧାରୀ। ହଁ, ଏ ପିଲା ଭକ୍ତ କହେ ଆର୍ ଗୋପେ ଜନମିଲ ତୁମେ ଚରାଇଲ ଗାଈ, ଗୋପେ ଜନମିଲ ଗୋପେ ଜନମିଲ ତୁମେ ଚରାଇଲ ଗାଈ। ଗୋପେ ଜନମିଲ ଗୋପପୁରରେ ଜନ୍ମ ହେଇକିରି ଭଗବାନ କୃଷ୍ଣ ଶିକ୍ଷାଦାନ ଦେଇଥିଲେ ବାବୁ, ଏବଂ କଂସ ଅଷ୍ଟମଲ୍ଲ ମାରିକିରି ଗୋପ ଏବଂ ମଥୁରାରୁ ପିତାମାତାଙ୍କୁ ଉଦ୍ଧାର କରିଥିଲେ। ତେଣୁକରି ସେ ଯାଇଥିଲେ କେନ୍ତା କରି? ଏ ତୁମେ ଅକ୍ରୁର ରଥେ, ତୁମେ ମଥୁରା ପଥେ, ତୁମେ ଅକ୍ରୁର ରଥେ, ତୁମେ ମଥୁରା ପଥେ, ତୁମେ ଅକ୍ରୁର ରଥେ, ତୁମେ ମଥୁରା ପଥେ, ତୁମେ
ଅନେକ ସାହିତ୍ୟ ପ୍ରେମୀ, ଅନେକ ଭଗବତ ପ୍ରେମୀ, ଅନେକ ଦର୍ଶକ ଦର୍ଶିକା ଉପସ୍ଥିତ ଅଛନ୍ତି ବାବୁ। କାହିଁକି ସେଇ ଭଗବାନଙ୍କର ଗୁଣାନୁବାଦ ଶ୍ରବଣ ନିମିତ୍ତ ଆଜି ଏତେ ଅଶେଷ ଭକ୍ତ ଭାବରେ ଉପସ୍ଥିତ ଅଛନ୍ତି। ତେଣୁକରି ଏଇ ଅଶେଷ ଭକ୍ତଗଣଙ୍କର ପଦକଞ୍ଜକୁ ଲକ୍ଷ୍ୟ ରଖି
ଆମର ଗନ୍ତବ୍ୟ ପଥକେ ଆଗେଇ ଯିମା।
ଆଗେଇ ଯିବାରେ ବାବୁ, କାହିଁକି ଧୀର ସ୍ଥିରରେ ଆମକୁ ଯିବାକେ ପଡବା। ପ୍ରଥମରେ କଥା କଣ ଜାଣବା? ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେ। ତ ବାବୁରେ, ଭଗବାନ ନାରଦଙ୍କୁ କହିଲେ, ହେ ନାରଦ, ମୁଁ ବୈକୁଣ୍ଠପୁରରେ ନଥାଏ,
କିମ୍ବା ଯୋଗୀମାନଙ୍କର ହୃଦୟରେ ନଥାଏ।
ହୃଦୟରେ ନଥାଏ, ତ କେନ୍ ଜାଗାରେ ଥିସ ପ୍ରଭୁ ବୋଇଲେ? କବି ଲେଖିଲେ କଣ? ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ମୋର ନାମକୁ ଏକାଗ୍ର ଚିତ୍ତର ଗୁଣଗାନ କରୁଥାଏ, ମୁଁ ସେଇଠାରେ ସଦା ସର୍ବଦା ବିରାଜମାନ କରିଥାଏ ବୋଇଲେ। ତ ବାବୁରେ ପଦ ଲେଖିଲେ କଣ? ଯେଉଁଥିରେ କଥା ବୋଲିଛେ ବାବୁ, ଯେଥିରେ କି ଗୌରାଙ୍ଗ ସୁନ୍ଦରଙ୍କର ଆବିର୍ଭାବ କଥା ଅଛି, ସେ ବହିରେ ଲେଖା ଅଛି। ଏନ୍ତା ଲେଖା ଅଛି, ଆରେ ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ, ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ। ଲେଖିଲେ ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ। ଆରେ କାଁ ବୋଲଛନ୍? ଆରେ ସେ ସ୍ଥାନରେ ସର୍ବଦା ମୁଁ ଗାଉଥାଇ ସେ ସ୍ଥାନରେ ସର୍ବଦା ମୁଁ ବିରାଜ କରଇ। ବାବୁରେ, ଯେନ୍ଟା ବି ଗାଇବୁ ତାର କ୍ଲିୟର ଲାଗୁଥିବାର ଅଛି, ଯେନ୍ଟା ବି ବୁଝାବୁ ସେଟା ବି କ୍ଲିୟର ବୁଝି ପାରୁଥିବାର ଅଛି। ଆଉ ହରବର ହେଲେ କିଛି ଲାଭ ନାଇଁ ନା, ଇଆଡୁ ସିଆଡୁ ବୋଇଲେ ବି କିଛି ଲାଭ ନାଇଁ। ବୁଝିପାରିଲୁ କି ନି? ସେଥିଲାଗି ପଦଟି ଲେଖିଲେ, ମୋର ଭକ୍ତ ମୋର ନାମ ଯହିଁ ଗାଉଥାଇ ସେ ସ୍ଥାନରେ ସର୍ବଦା ମୁଁ ବିରାଜ କରଇ। ମୋର ଭକ୍ତ ମୋର ନାମକେ ଯେନ୍ଠାନେ ସବୁବେଳେ ଗାଉଥିବା, ମୁଁ ସେଇ ଜାଗାରେ ସଦା ସର୍ବଦା ବିରାଜମାନ କରିଥିସି ବୋଇଲି। ତେଣୁ ପଦେ ଲେଖିଲେ କାଣା? ଖାଲି ବାବୁ କୀର୍ତ୍ତନ କରୁଥିଲା ଜାଗାରେ କାଣା ଭଗବାନ ଥିସନ୍, ଆର୍ କୌଣସି ଜାଗାରେ କାଣା ଭଗବାନ ନାଇଁ ଥନ୍ ନା? ତେଣୁକରି ପଦଟେ ଲେଖିଲେ ଜଗନ୍ନାଥ ଦାସ କାଣା ଲେଖିଛନ୍ ବାବୁ? ଏ ପିଲେ, ଆରେ ସକଳ ଘଟେ ନାରାୟଣ,
ସକଳ ଘଟେ ନାରାୟଣ।
ତ କେନ୍ତା ଅଛି ବାବୁ? ରହିବାର ନା ପଡେ ଅଟୋମେଟିକ। ହଁ, ତ କେନ୍ତା ଅଛି ଆସ ବାବୁ? ଏ ପିଲେ, IT ହେବାର କଥା ଟିକେ ଭଲସେ। ହଁ, ଦେଖୁ ତା ନା କେନ୍ତା ହଉଛି। ଆରେ ସକଳ ଘଟେ ସକଳ ଘଟେ ନାରାୟଣ। ଆରେ କାଣା ଲେଖିଲେ?
ଯାହା ବି ଗୀତ ଗାଉଛୁ ବୁଝି ହଉଥିବାର କଥା, ଆର୍ ଯାହା ବି ବାଦ୍ୟ ବଜାବୁ ହେ ହୋ ହିରୋ କ୍ଲିୟର ଲାଗୁଥିବାର କଥା, ଆର୍ କୁନ୍ଦଲେ ହେଲେ ନାଇଁ ହୁଏ।
ସକଳ ଘଟେ ନାରାୟଣ। ଆରେ କାଣା ଲେଖିଲେ? ଆରେ ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସମସ୍ତଙ୍କର ଘଟରେ ଭଗବାନ ପୁରିକି ଅଛନ୍ ବୋଲି ଆମେ ସମସ୍ତେ ବଞ୍ଚିକି ଅଛୁ ବାବୁ। ନହେଲେ କିଏ କେନ୍ ଜାଗାରେ ଥିବା ତାର କିଛି ଗ୍ୟାରେଣ୍ଟି ନାହିଁ, ତାର ୱାରେଣ୍ଟି ବି ନାହିଁ। ସେଥିରେ ଭକ୍ତ କାଣା କହୁଛେ? ଏ ପିଲେ, ଆରେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ଏହି ସ୍ତମ୍ଭରେ ଯଦି ମନଟାକେ ଦେବୁ ବେଲେ ଏହି ସ୍ତମ୍ଭରେ ଭଗବାନ ଯଦି ପାଇପାରିବୁ ରେ ବାବୁ। ତ ମନଟା ଯଦି ଥିବା ପାଖେ ଆର୍ ଭଗବାନକୁ ଡାକିଲେ କେତେବେଳେ ବି ନାଇଁ ଶୁଣ। ଇନେ କଥାଟେ କହିଗଲେ ମୋର ଭାଇନା, କେନ୍ତା ହିସାବରେ କହିଛନ୍? ହଁ, ତ ସୁର ରଖିଛୁ, ଠିକ ସୁର ରଖିଛୁ ବାବୁ। ତ କେନ୍ତା ଅଛି ଶ୍ଲୋକ ଯେନ୍ତା ଲେଖା ନାଇଁ ହେଇଥିବ ଭାଇ, ଶ୍ଲୋକ ହେନ୍ତା ତମେ ଉଚ୍ଚାରଣ କରିଦଉଛ। ପ୍ରବର୍ତ୍ତ ବୈଷ୍ଣବ ଚକ୍ର ଅଛି କାହିଁ? ପ୍ରବର୍ତ୍ତ ବୈଷ୍ଣବ ଚକ୍ର ସର୍ବବର୍ଣ୍ଣ ଦ୍ୱିଜୋତ୍ତମ, ନିବର୍ତ୍ତ ବୈଷ୍ଣବ ଚକ୍ରେ ସର୍ବବର୍ଣ୍ଣ ପୃଥକ ପୃଥକ। ବୈଷ୍ଣବୀ ଚକ୍ରେ ତ ନାଇଁ ଲେଖା ହେଇଥିବା ହେଲେ ବାବୁରେ, ବୈଷ୍ଣବୀ ହେଲେ ଗୋଟେ ସ୍ତ୍ରୀଲିଙ୍ଗ ହେଇଗଲା ଆର୍ ବୈଷ୍ଣବ ହେଲେ ପୁରୁଷ। ହଁ, ଶ୍ଲୋକ ଦେଖବାର ବି ଟିକେ ଭୁଲ ଅଛି। ଆର୍ ଗୋଟେ କଥା କହିଲ ଭାଇ, 1407 ଖ୍ରୀଷ୍ଟାବ୍ଦରେ ବାବୁରେ ଗୌରାଙ୍ଗ ଚନ୍ଦ୍ର ଜନ୍ମ ହେଇଛନ୍ ବୋଇଲେ କେନ୍ ବହିରେ ଅଛି ହୋ? ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାରତା ସିଏ ପାଏ। ବାସ୍ ପଦକ ପଟଲା ହେନ୍ତା ନୁହେଁ ସେ। ଆଜିକାଲି ଜାଣିଛୁ, ଯେନ୍ଟା ଟିକାଲି ଲୋକ ଆଗ ବିଡ଼ି ପିଇବା ବାବୁ, ତାରପରେ ପଛେ ଟିକେ ସିଗାରେଟ ଆସ। ହଁ, ହେନ୍ତା ହେଲେ ନାଇଁ ହେବାରେ। 1407 ଶତାବ୍ଦ, 1407 ସଙ୍ଗେ ଶେଷ ମାଘ ମାସେ। ହଁ, ପଢିଛ କି ନା ପଢି? ହେନ୍ତା ନୁହେଁ ବାବୁ, ଆସୁଥିବାର କଥା କେନ୍ତା ଆସୁଥିବାର କଥା। ଏ ପିଲେ, ଏହି ସ୍ତମ୍ଭରେ ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ଏହି ସ୍ତମ୍ଭରେ ଯଦି ମନଟାକେ ଦେବୁ ବେଲେ ଏହି ସ୍ତମ୍ଭରେ ତୁଇ ଭଗବାନକୁ ପାଇପାରିବୁ ରେ ବାବୁ। ସେଥିଲାଗି ପଦ କାଣା ଲେଖିଲେ? ଆରେ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ନମସ୍ତସ୍ୟୈ ନମଃ।
ରୂପ ତାର ଅନେକ ବାବୁ, ଅନେକ ଜାଗାରେ ଅନେକ ରୂପରେ ଅନେକ ନାମରେ ପୂଜା ପାଉଛନ୍ ବାବୁ। ଯେଉଁ ମା ଜନ୍ମ ଦେଇଛ ସେଇ ମାଙ୍କୁ ସର୍ବପ୍ରଥମରେ ନତମସ୍ତକ ଦରକାର। ପହିଲା ମା, ତାପରେ ଯାଇକିରି ଗୁରୁ ବାବୁ। ଯଦି ଜନ୍ମ ନାଇଁ ଦେଇଥିଲା ମା, କେନ୍ ଗୁରୁକେ ଡାକିଥିଲା ଆମେ? ପ୍ରଥମରେ ହେଲେ ମା, ତାପରେ ଗୁରୁ। ଅନ୍ୟ କଥା ବି ହେଇପାରେ ଆରେ, କିନ୍ତୁ ପ୍ରଥମରେ ହେଲେ ବାବୁ ମା। ଗୋଟେ କଥା କହିଲେ ବ୍ରାହ୍ମଣର ନଅଟା ନାଁ ଅଛି ବୋଇଲେ ଥିବା ଭାଇ, ନଅଟା ନାଁ ଥିବା, କିନ୍ତୁ ଗୋଟେ ରହିଲା ବୋଇଲେ ଏଟା ପ୍ରଶ୍ନ କି କାଣା ଯେ ମୁଇଁ ଶୁଣି ନାଇଁ ପାଇପାରିଲି। ମୋର ଭାଇ କହିବେ କି କାଣା ବି ନା ବୋଇଲେ। ହେଲେ ବ୍ରାହ୍ମଣର ନଅଟା ନାଁ ବୋଲିକି ତମେ ଜାଣିଛ। ପହଲା ଗୋଟେ କଥା ଅଛି କାଣା, ପହଲା ବ୍ରାହ୍ମଣ ବୋଇଲେ କାଣା, ତାରପରେ ନଅଟା ନାଁର କଥା ବିଚାର କରିବ। ଆସୁଥିବାର କଥା ବାବୁ। ପହଲା ବ୍ରାହ୍ମଣ ବୋଇଲେ କାଣା, ଯେନ୍ଟା କି ଉତ୍ତର ଦେବୁ ତାର ଅଷ୍ଟାଦଶ ବି ଆସୁଥିବାର କଥା। আর ଇଆଡୁ ସାଡୁ ନାଇଁ, ସିଧା କେ ସିଧା ବାବୁ। ପହଲା ବ୍ରାହ୍ମଣ ବୋଇଲେ କାଣା ଜାନୁ, ତାରପରେ ଟିକେ ବ୍ରାହ୍ମଣର ନଅଟା ନା କାଣା ଯେ ଆମେ ଜାଣମା। ଏଟା ହବାର କଥା। আর ସିଧା ସିଧା ଡାଇରେକ୍ଟ ବାବୁ ମିସକଲ ସବୁଆଡେ ହଉଥିବାର ଅଛି। ଏ ପିଲେ, ଆରେ ମା ମା ବୋଲି କେତେ ଆଇଛେ ଧାଇଁ,
ମା ମା ବୋଲି କେତେ ଆଇଛେ ଧାଇଁ,
ଆହା କରବୁ ମତେ ତୋର ଛୁଆଟେ ମୁଇଁ,
ଆହା କରବୁ ମତେ ତୋର ଛୁଆଟେ ମୁଇଁ।
ଆରେ ଡାକ ଦଉଛେ ତୋର ଦୁଆରେ,
ଡାକ ଦଉଛେ ତୋର ଦୁଆରେ,
ଶୁଣୁଛୁ କି ନାଇଁ? ଏ ପିଲେ, ବିପଦେ ଦେବୁ ଲୁକେଇ ଗୋ ମା ତୋର ବନ ଦୁଢ଼େଇ,
ବିପଦେ ଦେବୁ ଲୁକେଇ ଗୋ ମା ତୋର ବନ ଦୁଢ଼େଇ, ବିପଦେ ଦେବୁ ଲୁକେଇ ଗୋ ମା ତୋର ବନ।
ଏ ପିଲେ,
ଯେନ୍ ଗୀତ ବାଦ୍ୟ ବି ଗାଉଥିମା, ଆଜ୍ଞା ମାନେ ବୁଝି ପାରୁଥିବାର କଥା, ମ୍ୟୁଜିକ ବି କ୍ଲିୟର ଲାଗୁଥିବାର କଥା।
ହଁ, ବୁଝବାର କଥା ବାବୁ। ହଁ ତ।
ଆର୍ ବୁଝିଲେ ହେଲେ କାଣା ଅଛି?
କାଣା ଅଛି?
ଆରେ ହିରୋ।
ସେଟା କିଛି ନୁହେଁ ସେ। ଏ ପିଲେ, ଆରେ ମା ମା ବୋଲି କେତେ ଗୋ ମା, ଭକ୍ତ କହୁଛେ ବାବୁ, ଯଦି ମୁଇଁ ଅବାଟରେ ଯଦି ଚାଲିଯିବି ମତେ ଠିକ ବାଟକେ ଆଣି ଆଇବୁ। ଯଦି କୌଣସି ବିପଦରେ ଯଦି ମୁଁ ସମ୍ମୁଖୀନ ହେଇଯିବି ତାହେଲେ ମତେ ବିପଦରେ ପକେଇ ନାଇଁ ଦେବୁ ଗୋ ମା ବୋଲଛ। আর ଭକ୍ତ କାଣା କହୁଛେ?
କାଁ ବୋଲଛେ?
ଆରେ ଜାନିଛ ମା ତୋର ଦୁଆରୁ କେହି କିଏ କେବେ ନାଇଁ ଯାଏ ଫିରି। ଭକ୍ତ କହୁଛେ କାଣା, ଜାନିଛ ମା ତୋର ଦୁଆରୁ କେହି କିଏ କେବେ ନାଇଁ ଯାଏ ଫିରି, ଆଜି ତୁଇ ଗଲେ ହାତ ମୋର ଫିରେ ନାଇଁ ଦେବ ବୋଲଛ। ଆରେ କାଁ ବୋଲଛ?
କାଁ ବୋଇଲେ? ହଁ।
ମାଡ଼ି ଦଉଛନ୍। ଇନେ ବସି ଦିଅ ତମେ।
ଆରେ ଡାକ ଦଉଛେ ତୋର ଦୁଆରେ।
ରାସ୍ତା ଟିକେ ଛାଡ଼ି।
ହଁ, ଆମର ବୌଦ୍ଧ ତାଲ ହେବା। ଏ ପିଲେ ବିପଦ